ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଅନ୍ତରାଜ୍ୟ ବାଇକ୍ ଲୁଟେରାକୁ ଗିରଫ କରିବା ସହିତ ତାଙ୍କଠାରୁ 11ଟି ବାଇକ୍ ଜବତ କରିଛି ଜୟପୁର ଟାଉନ ପୋଲିସ। ପୋଲିସ ଗିରଫ କରିଥିବା ଦୁଇ ଜଣ ହେଲେ ଜୟପୁର ସହରର ଅଖିଲ, ଆଉ ଜଣେ ହେଉଛି ଦଶମନ୍ତପୁର ବ୍ଲକର କୃଷ୍ଣ ନାୟକ। ଅଖିଲ ଓ କୃଷ୍ଣ ଜୟପୁର ସହରରେ ବାଇକ୍ ଚୋରି କରି ବାଇକ୍ ସବୁ ନବରଙ୍ଗପୁର ଜିଲ୍ଲା ସମେତ ବାହାର ରାଜ୍ୟରେ ବିକ୍ରି କରୁଥିଲେ। ତେବେ ଜବତ ହୋଇଥିବା 11ଟି ବାଇକ୍ ମଧ୍ୟରୁ ଆଠଟି ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବେଳେ ତିନିଟି ବାଇକ୍ ବାହାର ରାଜ୍ୟର ବୋଲି ପୋଲିସ ସୂଚନା ଦେଇଛି।
19/4/2023 में एक motor Hero Splendor Plus motor bike चोरी हुआ था और उसके बारे में हम जयपुर पुलिस स्टेशन में एक केस रजिस्टर किए थे 127/2023। उस केस डिटेक्शन करने के लिए IIC Jaipur town mister Sambit Behera ने एक टीम फॉर्म किए थे। Inter state motor cycle theft gang को पकड़े हैं। उस गैंग में दो लोग थे, एक एल अखिल और एक कृष्णा नायक अलियास कृष्णा। उस दोनों को हम अरेस्ट किए हैं। अभी तक वो लोग 11 बाइक का बारे चोरी का बारे में इंफॉर्मेशन दिया है।
ଏମାନେ ଗୋଟେ ମାଷ୍ଟର କି ବ୍ୟବହାର କରୁଥିଲେ। ସେ ମାଷ୍ଟର କି ସେମାନେ ଗାଡ଼ିମାନଙ୍କୁ ଟ୍ରାଏ କରୁଥିଲେ। ଯେଉଁ ଗାଡ଼ି ଖୋଲିଗଲା, ଯେଉଁ ଗାଡ଼ି ସେ ଗାଡ଼ିକି ନେଇକିନା ପଳାଉଥିଲେ। ଆଉ ଜଣେ ଗୋଟେ ଲୋକ ଅଛି ଆମର, ଯାହାକୁ ସାର୍ ତାର ଇନଭଲଭମେଣ୍ଟ ଆମେ ଅଣ୍ଡର ଏବେ ଆଉ ଟିକେ ଇଏରେ କରୁଛୁ, ତାକୁ ଇନଭେଷ୍ଟମେଣ୍ଟ ଅଛି, ତାକୁ ସେମାନେ ଦେଉଥିଲେ। ସେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଭଳିଆ ଗୋଟେ କରିକିରି ଗୋଟେ ତା ଗାଁରେ ସେ ତାକୁ ବିଭିନ୍ନ ପୋଟେନ୍ସିଆଲ ଲୋକମାନଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖୁଥିଲେ। ଗୋଟେ ଆମର ଯେଉଁ ଅଖିଲ, ସେ ଜୟପୁର ଟାଉନ୍ ଥାନା ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛି। କୃଷ୍ଣ, ଯିଏକି ଅରିଜିନାଲି ଦଶମନ୍ତପୁର ଏରିଆର, କିନ୍ତୁ ସେ ଏବେ ଜୟପୁର ଟାଉନରେ ରହୁଛି।
ଏହି ଦୁଇ ଅନ୍ତରାଜ୍ୟ ବାଇକ୍ ଲୁଟେରା ଜୟପୁର ସହର ସମେତ ବିଭିନ୍ନ ଜାଗାରେ ବାଇକ୍ ଚୋରି କରୁଥିଲେ। ସେମାନଙ୍କ ନାମରେ ପୂର୍ବରୁ ଜୟପୁର ଟାଉନ ଥାନାରେ କେସ୍ ରହିଛି। ଗିରଫ ହୋଇଥିବା ଦୁଇ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।